अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହ୍ୟାଲୋ ଦିଦି, happy new year.
Thank you, thank you so much, same to you. ଆରେ, ତମ ଡ୍ରେସଟା ବଢ଼ିଆ ହେଇଛି।
Thank you ଦିଦି।
ଆଉ ଟିକେ ମୋଟା ସୋଟା ହେଇଥିଲା, ଆହୁରି ବଢ଼ିଆ ଦେଖା ହେଇଥାନ୍ତ। ନା ତମକୁ ପତଳା ଭଲ ଲାଗେ?
ହଁ, ମୋତେ ପତଳା ଭଲ ଲାଗେ ନୁହଁ, ମୁଁ ଟିକେ ଅବିକା ଫ୍ୟାମିଲି ଟେନସନ୍ ପାଇଁ ପତଳା ହେଇଯାଉଛି।
ଫ୍ୟାମିଲି ଟେନସନ୍ ପୁଣି କ'ଣ?
ଦିଦି, 9 ମନ୍ଥ ହେବ ମୋ ବାବାଙ୍କର ଡେଥ୍ ହେଇଗଲା। ପ୍ଲସ୍ ଏଇ ରିସେଣ୍ଟଲି ମୋ ଜେଜେବାବାଙ୍କ ଡେଥ୍ ହେଇଗଲା। ସେଇ ଟାଇମ୍ରେ ଆମ ଘର ସିଚୁଏସନ୍ ବହୁତ ଖରାପ ଥିଲା। ମୋତେ ଏବେ ମୁଁ ଯେହେତୁ +3 କରୁଛି, ତା ସହିତ ତ ମୁଁ ବାହାରେ ଆଉ କିଛି ଯାଇ କୁଆଡ଼େ ଜବ୍ କରିପାରିବିନି। ମୋତେ ଘରେ ରହିକି ହିଁ କିଛି କରିବାର ଅଛି। ମୁଁ ସେଥିପାଇଁ ଅନଲାଇନ୍ରେ ବି ଜବ୍ ଦେଖିଥିଲି, କେଉଁଠି ୱାର୍କ ଫ୍ରମ୍ ହୋମ୍ରେ କରିବି। ଠକାମିରେ ବି ପଡ଼ିଲି। ପ୍ଲସ୍ ସେଇଠୁ ମୁଁ କହିଲି, ଆରେ ଏମିତି ଯଦି ହେଉଛି, ମୁଁ କିଛି ନିଜେ ଇନକମ୍ କରିବିନି କ'ଣ ପାଇଁ? ମାନେ ନିଜେ କିଛି କରିକି କ'ଣ ପାଇଁ କରିବିନି? ସୋସିଆଲ ମିଡ଼ିଆରୁ ଏଡ଼ିଟିଂ ଶିଖିଲି, ଏଡ଼ିଟ୍ କଲି। ଆଣ୍ଡ ଜଣେ ଭାଇ ଥିଲେ ମୋର, ସିଏ ଦେଖନ୍ତି ମୁଁ ଏଡ଼ିଟିଂ କରେ, ମୁଁ ଷ୍ଟାଟସ୍ରେ ଦିଏ, ଇଭେନ୍ ମୋ ଇନଷ୍ଟାଗ୍ରାମରେ ବି ଦିଏ। ସେ ମୋତେ ଦେଖନ୍ତି। ଦେଖିଲା ପରେ ତାଙ୍କ ମ୍ୟାରେଜ୍ ଥିଲା ତାଙ୍କ ଭାଇଙ୍କର, ସେ ମୋତେ ଫୋନ୍ କଲେ, କହିଲେ, ଆରେ ଋତୁପର୍ଣ୍ଣା, ତୁ ତ ବଢ଼ିଆ ଏଡ଼ିଟିଂ କରୁଛୁ, ମୋର ଗୋଟେ ବ୍ୟାନର ଏଡ଼ିଟିଂ କରିଦେବୁ, ଗୋଟେ ଇନଭିଟେସନ୍ ଭିଡ଼ିଓ ଏଡ଼ିଟ୍ କରିଦେବୁ? ମୁଁ କହିଲି, ଠିକ୍ ଅଛି ଭାଇ, ଦିଅ, ମୁଁ କରିଦେବି। ମୁଁ
ତାମାନେ ସେଇଟା ତମର ଫାର୍ଷ୍ଟ କାମ ଥିଲା?
ଫାର୍ଷ୍ଟ କାମ ଥିଲା ସେଇଟା ମୋର। ସିଏ ମୋତେ ଦେଲେ, ମୁଁ ତାଙ୍କର କରିକି ବି ଦେଇଦେଲି। ବହୁତ ଜଲ୍ଦି ଦେଇଦେଇଥିଲି, ଯେତେବେଳେ ସେ ବହୁତ ଖୁସି ହେଇଯାଇଥିଲେ।
ସେଥିପାଇଁ କି କିଛି ମିଳିଲା?
ହଁ, ମୋତେ ଫର୍ଷ୍ଟ ଇନକମ୍ ମିଳିଥିଲା। ମୁଁ ସେଦିନ ବହୁତ ଖୁସି ହେଇଥିଲି ଆଣ୍ଡ ମୋ ଫୋନ୍ଟା ଧରିକି ପୁରା ବୁଲି ଆମ ଘରେ ପୁରା ରାଉଣ୍ଡ ମାରିଦେଇଥିଲି, ମମି, ମୁଁ ଫାର୍ଷ୍ଟ ଇନକମ୍ କରିଛି। ଜେଜେମାଙ୍କୁ ବି କହିଥିଲି, ମୋ ଦାଦା ଖୁଡ଼ି ସମସ୍ତଙ୍କୁ କହିଥିଲି ଯେ ଦେଖ, ମୁଁ ଫାର୍ଷ୍ଟ ଇନକମ୍ କରିଛି।
ତାମାନେ ତାପରେ ତମକୁ ସାହସ ଜୁଟିଥିବ ଯେ ତମେ କିଛି କରିପାରିବ।
କିଛି କରିପାରିବି। ମୋତେ ଏଡ଼ିଟିଂ ଲାଇନରେ ଯିବାକୁ ବହୁତ ଇଚ୍ଛା ଥିଲା। ମୋତେ ଲାଗେ ମୁଁ ଏଡ଼ିଟିଂରେ କିଛି କରିବି। ବାବା ଥିଲାବେଳେ ପାଟି କରେ, ପାଠ ପଢ଼ୁନି, ଏଡ଼ିଟିଂ କ'ଣ କରୁଛୁ? ତାପରେ ବାବାଙ୍କ ପରେ ପରେ ମୋତେ ଏଡ଼ିଟିଂରେ ହିଁ ତ କିଛି କରିବାର ଥିଲା, ସେଇଠି କରିକି
ବାପା ସିନା ପାଟି କରୁଥିଲେ, କିନ୍ତୁ ସେଇ ଏଡିଟିଂ ତମର ରୋଜଗାରର ବାଟ ଥିଲା।
ଆଜ୍ଞା, ଏଡ଼ିଟିଂ କଲି। ସେଇ ଏଡ଼ିଟିଂରେ ବି ଅବିକା କିଛି ଇନକମ୍ କରୁଛି। ମୋ ନିଜ ଖର୍ଚ୍ଚ ମୁଁ ନିଜେ ମେଣ୍ଟେନ୍ କରୁଛି, ପ୍ଲସ୍ ମୋ ଫ୍ୟାମିଲିକୁ ବି ଟିକେ ହେଲ୍ପ କରିଦେଉଛି। ଯେତେବେଳେ ଘରେ ନଥିବ, ଆର୍ଥିକ ସ୍ଥିତିଟା ଟିକେ କମ୍ ଥିବ, ସେତେବେଳେ ମୁଁ ନିଜେ ହିଁ ସବୁ ମ୍ୟାନେଜ୍ କରିଦିଏ।
ଆଗକୁ କ'ଣ ଯୋଜନା?
ଆଗକୁ ମୋର ଇଚ୍ଛା ଅଛି ଟିଚର୍ ହେବା ପାଇଁ। ଅବିକା +3 ସହିତ ସେଇଥିପାଇଁ ପ୍ରିପେୟାର ହେଉଛି, ଟିଚର୍ କେମିତି ହେବି। ପ୍ଲସ୍ ଏଡ଼ିଟିଂ ବି କରୁଛି, ଦେଖିବା।
ଦିଟା ଯାକ କରିବ। ଗୁଡ୍, ବଢ଼ିଆ। ଯାହା ହଉ, ଏତେ ଛୋଟ ଛୁଆଟି ଅଳ୍ପ ବୟସରୁ ବି, ଯେହେତୁ ଘରର ପରିସ୍ଥିତି ତାଙ୍କୁ ବାଧ୍ୟ କରିଛି ଯେ ଅଳ୍ପ ବୟସରୁ ବି କିଛି ଗୋଟେ ମୁଁ କରେ, ଆଗକୁ ବଢ଼େ, ଘର କଥା ବୁଝିପାରେ, ନିଜ ସ୍ୱପ୍ନ ବି ପୁରା କରିପାରେ। ତ ଆଜିକାଲି ଛୁଆମାନେ ଏତିକି ଚିନ୍ତା କରୁଛନ୍ତି, ଅଳ୍ପ ବୟସରୁ ବି ସେମାନେ ଏତେ ମ୍ୟାଚୁଅର୍ଡ ହେଇପାରୁଛନ୍ତି, ଏତେ ରେସ୍ପନ୍ସିବଲ୍ ହେଇପାରୁଛନ୍ତି। ସେ କଥା ଜାଣିକି ବହୁତ ଖୁସି ଲାଗୁଛି ଯେ ଯାହା ହଉ, ଝିଅମାନେ ବହୁତ ଆଗକୁ ବଢ଼ିଲେଣି। ହଉ, କାମ କର, ପଢ଼ାପଢ଼ି କର, ସବୁ ଓକେ। ନିଜର ଦେହ ପ୍ରତି ବି ଯତ୍ନ ନିଅ।
ଆଜ୍ଞା ଦିଦି।
ହେଲା?
ଆଜ୍ଞା।
ଶରୀର ସୁସ୍ଥ ଥିଲେ ସବୁ ସୁସ୍ଥ।
ଆଜ୍ଞା।
ଠିକ ନା ନାଇଁ?
ଆଜ୍ଞା।
ଯେମିତିକି ଆମ ସ୍ନେହା କହିଲେ କ'ଣ?
ଗୋଟେ ମହିଳା ନିଜେ ସୁସ୍ଥ ରହିଲେ ହିଁ ଗୋଟେ ସୁସ୍ଥ ପରିବାର ଗଠନ କରିପାରିବ।
ହେଲା, ଡାନ୍ସ କରିବା ଭଲ ଲାଗେ?
ଡ୍ୟାନ୍ସ କରିବାକୁ ଭଲ ଲାଗେ।
ଶିଖୁଛ ନା ନାଇଁ ଏମିତି?
ନାଇଁ।
Social media?
Social ମିଡ଼ିଆରୁ ଦେଖିକି।
ହଁ, ତମ ଡାନ୍ସ କଲାବେଳେ ବଡିରେ ତାକତ ଆସେ?
ହଁ, ଆସେ।
ଖିଆ ପିଆ ଠିକ ଠାକ କରୁଛ ନା ନାଇଁ?
ହଁ।
କ'ଣ ତମକୁ ଭଲ ଲାଗେ ଖାଇବା ପାଇଁ?
ବିସ୍କୁଟ ଭଲ ଲାଗେ।
ଆହା! ଏବେ ମୁଁ ବୁଝିଲି ସେ ଏତେ ମାନେ ତାକତବର କେମିତି ହେଇପାରିଛି। ବିସ୍କୁଟ ତାକୁ ଭଲ ଲାଗେ। ଆଉ କ'ଣ ଭଲ ଲାଗେ ମା?
ଗୁପଚୁପ ଭଲ ଲାଗେ।
ଓ ଧନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।